ବର୍ଷା ଋତୁ ଆସିଯାଇଛି। ଏଭଳି ସ୍ଥିତିରେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକର କନଗା ପଞ୍ଚାୟତର 5ଟି ଗ୍ରାମ ଖଟଲାଗୁଡ଼ା, ଗୁଞ୍ଜିଗୁଡ଼ା, ଖୁଟୁଗୁଡ଼ା, ଚାଉଳଗୁଡ଼ା, ପାକୁଳଗୁଡ଼ା ଓ କୋଟପାଡ଼ ବ୍ଲକର ଉମରପନ୍ଥୀ ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡିକ ନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ବିମଳ କୁମାର ପଟ୍ଟନାୟକ। ମୁଁ ଜୟପୁର ବ୍ଲକ କଙ୍ଗା ପଞ୍ଚାୟତର ଜଣେ ନାଗରିକ। ବର୍ତ୍ତମାନ ଆମର କଙ୍ଗା ପଞ୍ଚାୟତର 5ଟି ଗ୍ରାମ ରାଉଲିଗୁଡ଼ା, ପାକୁଲୁଗୁଡ଼ା, ଖୁଟୁଗୁଡ଼ା, କଟଲାଗୁଡ଼ା ଏବଂ ଗୁଞ୍ଜିଗୁଡ଼ା, ତା ତତ୍ସହିତ କୋଟପାଡ଼ ବ୍ଲକର କୁସୁମୀ ପଞ୍ଚାୟତର ଉମରାପଣ୍ଡି ଗ୍ରାମକୁ ସଂଯୋଗ କରୁଥିବା ରୋଡ଼ଟି ଆଜି ପର୍ଯ୍ୟନ୍ତ କଚ୍ଚା ରାସ୍ତା ହେଇକି ରହିଛି। ଏହିସବୁ ଗାଁ ସ୍ୱାଧୀନତା ପୂର୍ବରୁ ରହିଥିବା ଗାଁ। ହେଲେ ଭାରତ ବର୍ତ୍ତମାନ ତା'ର ସ୍ୱାଧୀନତାର 75ତମ ଦିବସ ପାଳନ କରିସାରିଲାଣି, ଅମୃତ ମହୋତ୍ସବ। ତଥାପି 75 ବର୍ଷ ସ୍ୱାଧୀନତା ହେବା ପରେ ମଧ୍ୟ ଗୋଟେ 6 ଖଣ୍ଡ ଗାଁକୁ ରାସ୍ତା ନଥିବାଟା ଅତି ଦୁର୍ଭାଗ୍ୟର ବିଷୟ, ଅତି ଦୁଃଖର ବିଷୟ। ଆଉ ସେଇ ଅଞ୍ଚଳଟା ଜୟପୁର, ଯେଉଁଟା ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ବଡ଼ ସହର ତଥା ବାଣିଜ୍ୟ ପ୍ରାଣକେନ୍ଦ୍ର, ତାଠୁ ଜମା 25 କିଲୋମିଟର ଦୂରରେ ଅଛି। ଜୟପୁରରୁ ଯଦି ଜମା 25 କିଲୋମିଟର ଦୂରରେ ଗୋଟେ ରାସ୍ତା ହେଇପାରୁନାହିଁ, ପିଚୁ ରାସ୍ତାଟି ଲୋକ ପାଇପାରୁନାହାନ୍ତି, 6 ଖଣ୍ଡ ଗ୍ରାମର ଲୋକ, ଯେଉଁଠିକି ପ୍ରାୟ 2000ଠୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି, ଯଦି ସେମାନେ ପିଚୁ ରାସ୍ତା ପାଇପାରୁନାହାନ୍ତି ବୋଲେ ହେଲେ ବିକାଶ କେଉଁଠି ହେଲା? ସରକାରଙ୍କର ନାରା ରହିଲା ଯେ ଗାଁକୁ ରାସ୍ତା ଏବଂ ମାଆକୁ ସମ୍ମାନ। ଏଠି ଏଇସବୁ ଜିନିଷ କଥାଟା ଏକଦମ ବକବାଜି ଭଳିଆ ଲାଗୁଛି। ଗାଁକୁ ତ ରାସ୍ତା ନାହିଁ, ମାଆକୁ ଗର୍ଭବତୀ ମା' ମାନେ ଆମ୍ବୁଲାନ୍ସରେ ଯାଇପାରୁନାହାନ୍ତି, ବିଭିନ୍ନ ସମୟରେ ରୋଗୀ ମାନେ ଡକ୍ଟରଖାନା ପହଞ୍ଚି ପାରୁନାହାନ୍ତି, ହନ୍ତସନ୍ତ ହେଉଛନ୍ତି। ହେଲେ ଆଉ ରାସ୍ତାର ନଥିବ ବୋଲି ଆଉ କ'ଣ ଆମେମାନେ ସେମିତି ସବୁଦିନ ପାଇଁ ଏମିତି ଅସୁବିଧାର ସମ୍ମୁଖୀନ ରହିଥିବୁ? ହେଲେ ଆମର ଏଇ 6 ଖଣ୍ଡ ଅଞ୍ଚଳ ଗାଁର ଲୋକମାନଙ୍କର ଆଜି ପର୍ଯ୍ୟନ୍ତ ଭୁଲ କ'ଣ ରହିଲା? ଆମେ କ'ଣ ପାପ କଲୁ? କ'ଣ ଆମକୁ କେଉଁ ଦୋଷର ଦଣ୍ଡ ଦିଆହେଉଛି ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରୁନୁ। ଆହୁରି ଅନ୍ୟ ଆହୁରି ତା ବାଦେ ରହିଲା, ଆମେ ପ୍ରତି ଯେତିକି ଆମ ରାଜନୈତିକ ଦଳର ନେତାମାନଙ୍କ ସମସ୍ତଙ୍କୁ ଏ ବିଷୟରେ ଅବଗତ କରାଇଲୁ ଯେ ଆମ ଅଞ୍ଚଳରେ ରାସ୍ତାଟିଏ ନାହିଁ, ପିଚୁ ରାସ୍ତାଟିଏ ନାହିଁ, ପକ୍କା ରାସ୍ତାଟିଏ ନାହିଁ, ମାଟି ରାସ୍ତାରେ ହିଁ ବାରମ୍ବାର ଆମେ ଗମନାଗମନ କରୁଛୁ, କେତେବେଳେ ଖସି ପଡ଼ୁଛୁ, ଦୁର୍ଘଟଣା ଘଟୁଛି, ଆମ୍ବୁଲାନ୍ସ ଆସୁନାହିଁ, ନାନା ବିଷୟରେ ଆମେ କହିଲା ବାଦେ ଆଜି ପର୍ଯ୍ୟନ୍ତ ସେମାନେ ବିଲକୁଲ ଏ ବିଷୟ ଗୁଡ଼ିକୁ କିଛି ଗମ୍ଭୀରତାର ସହିତ ନେଇନାହାନ୍ତି। ତତ୍ସଙ୍ଗେ ସଙ୍ଗେ ଆମେ ବିଡ଼ିଓ, ଜୟପୁର ବ୍ଲକର ବିଡ଼ିଓ ମହୋଦୟଙ୍କୁ, ଆମର RD office ଯେଉଁଟା ଅଛି ଆମର ଗ୍ରାମ୍ୟ ଉନ୍ନୟନ ବିଭାଗ ଜୟପୁର, ତାର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମହୋଦୟଙ୍କୁ ଏବଂ ଉପଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଲିଖିତ ଆକାରରେ ଜଣେଇଲୁ। ନିଜେ ଯାଇକିନା ବ୍ୟକ୍ତିଗତ ଭାବେ ମିଶିକିନା ମଧ୍ୟ ତାଙ୍କୁ କହିଲୁ, କିଛି ସୁଫଳ ମିଳିଲା ନାହିଁ। ସେଥିପାଇଁ ଆଜି ଆମେ ବାଧ୍ୟ ହେଇକି କଲେକ୍ଟର ସାର୍ଙ୍କ ପାଖକୁ ଯାଇକିନା ଲିଖିତ ଆକାରରେ ଦେଲୁ ଯେ ଆମକୁ ଯେମିତି ହେଲେ ଗୋଟେ ପକ୍କା ରାସ୍ତାଟେ, ପିଚୁ ରାସ୍ତା।
ଏପରିକି 6ଟି ଗାଁର ରାସ୍ତାକୁ ଜୟପୁର ଓ କୋଟପାଡ଼ ବ୍ଲକକୁ ଯିବା ପାଇଁ ପିଚୁ ରାସ୍ତା ବି ସଂଯୋଗ କରୁନାହିଁ। ବାରମ୍ବାର ବ୍ଲକ ପ୍ରଶାସନ ଓ ବିଧାୟକ, ସବୁ ରାଜନୈତିକ ଦଳର ପ୍ରମୁଖ ନେତା ଓ ଜିଲ୍ଲା ପ୍ରଶାସନକୁ ଅବଗତ କରିବା ପରେ ବି ଏହି ଗ୍ରାମବାସୀଙ୍କମାନଙ୍କ ପାଇଁ ଦୁଃଖ ଦୂର ହୋଇପାରିନି। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଏ ରାସ୍ତା ସମ୍ପୂର୍ଣ୍ଣ ହୋଇପାରୁନାହିଁ, ତାହାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବର୍ଷା ଋତୁରେ ରାସ୍ତା ଦେଇ ଯାତାୟାତ କରିବା ବହୁତ କଷ୍ଟକର ହେଉଥିବା ଗ୍ରାମବାସୀମାନେ କହୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେବେ ଓ ଏ ରାସ୍ତାର ପୁନଃ ଉଦ୍ଧାର କେବେ ହେବ। ଜୟପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।